ଭକ୍ତ ଗାଈ, ଭଗବାନ ବାଛୁରୀ। ଭକ୍ତ ଗାଈର ଚାରି ଚିର।
ଚାରି ଚିର କି?
ସତ୍ୟ ଏକ।
ଏକ।
ଯଦି ଆପଣ ସତ୍ୟ ବାଟରେ ନ ଯାଉଛନ୍ତି, ମିଛ ବାଟରେ ଯାଉଛନ୍ତି,
ବାସ୍ ବାସ୍।
ସତ୍ୟ କହୁନାହାନ୍ତି, ମିଛ କହୁଛନ୍ତି। ଆଜିକାଲି ଆଜ୍ଞା ସତ କହିଲେ ଉପାସ ରହିବ, ମିଛ କହିଲେ ଖାଇବ।
ଖାଇବ ହେମିତି ଏମିତି ଆମ ଗାଁ ଦୈତାରି ଜେନା।
ସତ କହିଲେ ଭାଇ କଳି ଯୁଗରେ ମରିବ, ମିଛ କହିଲେ ବଡ଼ ଲୋକ ହବ।
ବଡ ଲୋକ ହେଇଛି ତ ଆମ ଗାଁ ଦୈତାରି ଜେନା ଆଉ।
କିନ୍ତୁ ପ୍ରଭୁ ନାହିଁ।
ପ୍ରଭୁ ନାହାନ୍ତି।
ମୁଁ ସଦାବେଳେ ସତ କଥା କହେ।
ପ୍ରଭୁ କହିଲେ ସତ ଯୋଉଠି ମୁଁ ସେଇଠି।
ଗୋଟିଏ ଦିନ
ଆଉ ଗୋଟିଏ ଚିର ଶାନ୍ତି, ଆଉ ଗୋଟିଏ ଚିର ହେଲା ଦୟା,
ଦୟା।
ଆଉ ଗୋଟିଏ ଚିର ହେଲା କ୍ଷମାରେ। ଇଏ ଚାରି ଚିର ଯାହାର ଥିବ, ତାରି ପଛରେ ଆଜ୍ଞା ଗୋଡେଇବ ଭକ୍ତ।
ଆଜ୍ଞା ସାର୍। ବାহ ବାହ।
ତାହେଲେ ଗାଈ ବଡ ନା ବାଛୁରୀ ବଡ? ଭକ୍ତ ଯଦି ଗାଈ ହେଲା ସାରେ ବଡ ହେଲାନି, ବାଛୁରୀ ଭଗବାନ ବାଛୁରୀ ସାନ ହେଲେ ନେଇ।
ସାନ ହେଲେ ଆଉ।
ତାପରେ ସାଲବେଗ କଣ କହିଲେ?
କଣ କହିଲେ?
କହିଲେ ଭକତ ତୋ ପିତା ମାତା, ଭକତ ତୋ ଏ ଭଗତ ନିମନ୍ତେ ତୋର ଇଏ ମାନନୀୟ ପଣ୍ଡିତେ ମୋ ଡେରିବେ ଶ୍ରବଣ। ସେ ଦୃଷ୍ଟିରୁ ଶ୍ରୀରାମ ଆଜି ଗୁରୁ କଲେ ଜାଣ। ହନୁମାନ କଥାରେ ପଡ଼ି ଶ୍ରୀରାମ ଲେଖିଲେ। ଇଏ ମସ୍ତକରେ ଛୁଆଇଁ ପରା ସମୁଦ୍ର ଫିଙ୍ଗିଲେ। ମର୍କଟ ଭଲ୍ଲୁକ ମାନେ ବନ୍ଧ ବାନ୍ଧିବାର ଇଏ ଫଳକ ଲାଗିଲା ପରା ପ୍ରଭୁ ରାମେଶ୍ୱର। ବଡ଼ ଲୋକଙ୍କ କଥାରେ ଆମ୍ବ ଗଛରେ ପଣସ ଫଳିବ, ସାନ ଯେବେ ଆମ୍ବ ଫଳେଇବ ମିଛ ହୋଇଯିବ। ବଡ଼ ଲୋକ ଝୁଣ୍ଟି ପଡ଼ିଲେ ଆଇସ୍ୱରେ ରଖିବା, ସାନ ମୁଣ୍ଡ ଫାଟିଗଲେ ଚଳେଇ ନ ଦବା। ଆର ସାନମାନେ ଯଦି ଆଜ୍ଞା ମୁଣ୍ଡ ଫାଟିଗଲା, କହିବେ କପଡ଼ା ପୋଡ଼ିକି ଦେଇଦେଲେ ଭଲ ହେଇଯିବ, ବ୍ୟସ୍ତ ହନା। ମାଟି ବୋହି ବୋହି ହାଲିଆ, ପଥର ବୋହି ବୋହି ହାଲିଆ, ଦିହ ମୁଣ୍ଡ ଖଣ୍ଡିଆ ପଡ଼ିଗଲା, ମୁଣ୍ଡ ବାଡ଼େଇ ହେଇଗଲା, ଫାଟିଗଲା। କେହି ଥେବେ ଆଜ୍ଞା ନେତା ମନ୍ତ୍ରୀଙ୍କର ପାର୍ଶ୍ୱ ଲୋକ, କହିବେ କନା ପୋଡ଼ିକି ଦେଇଦବା।
କେହି କେହି କହିବେ ଟିକେ ଲୁଣ ଦେଇଦିଅ।
ବଡ଼ ଲୋକ ଯଦି ନେତା ମନ୍ତ୍ରୀ ଆଜ୍ଞା ଟିକେ ଝୁଣ୍ଟି ଦେଲେ 500 ଡାକ୍ତର ଲାଗିଯିବେ।
ଲାଗି ପଡି ଯେବେ ଆଉ
ମୁଁ କାହିଁ ଏ କଥା କହିଲି?
କାଇଁ କହିଲେ?
ସୁଦର୍ଶନ କହିଲା, ହେ ନାରାୟଣ
ପ୍ରଭୁ,
ତମେ ଆମ୍ବ ଗଛରେ ପଣସ ଫଳିଛି କହିଲେ ଆମେ ହଁ କରିବୁ, କାହିଁକିନା ତମେ ବଡ଼ ଲୋକ, ତମ ଆମ୍ବ ଗଛରେ ପଣସ ଠିକ, ଆମ ଆମ୍ବ ଗଛରେ ଆମ୍ବ ଭୁଲ। କାହିଁ ଏ କଥା କହିଲି?
କାଇଁ ଆଜ୍ଞା?
ଇଏ ପଟେ ପଠେଇଲ ଦୁଆର ଜଗେ କାହାକୁ ଛାଡ଼ିବୁନି,
ନା, କାହାକୁ ଛାଡ଼ିବନି କହିଲ?
ଏପଟେ ବିଲି ବିଲା କରୁଛ,
ସେପଟେ ହନୁମାନ ଗରୁଡ଼କୁ କାଖରେ ଜାକିକି ଆଇଲାନି। ମତେ କହିଲା ସୁଦର୍ଶନ ବାଟ ଛାଡ଼େ।
ଛାଡ଼େ,
ମୁଁ କହିଲି ପ୍ରଭୁର ଆଜ୍ଞା ନାହିଁ,
ମୁଁ ଛାଡ଼ି ପାରିବିନି।
ମୋ ଦ୍ୱାର ଛାଡ଼ିବିନି। ସିଏ କଲା କଣ?
କୋଉ ଅବସ୍ଥା ହେଇଛି ଗରୁଡ଼ର,
ବିଳମ୍ବ ନ କରି ହନୁମାନ ଗୋଟେ ହାତରେ ମତେ ଧରିକି ଏମିତି ମୋଡ଼ିକି ବେଣ୍ଡ କରିଦେଲା।
କାଖରେ ଜାକିକି ଆଇଲା।
ଆଜି ଯାଏ ହଜାରଟା ଗମାର ଲାଗିଲେଣି, ଆଉ ସଳଖି ହଉନି, ମୁଁ ସେଇ ବେଣ୍ଡ ହେଇକି ଅଛି।
ମୁଁ ବେଣ୍ଡ ଗରୁଡ଼
ଆଜି କହୁଛ ଆଉ ଥରେ ଏକୁଟିଆ ଯିବି,
ହବ ନେଇ, ହବ
ହବ ନେଇ, ମୁଁ ଏକା ଯିବିନି।
ହବନି।
କହିଲା ସବୁ ତୁମରି ମାୟା ଚକା ଡୋଳା ହେ, ସବୁ
ତୁମରି ମାୟା ଚକା ଡୋଳା ହେ,
ସବୁ ତୁମରି
ମାୟା ଚକା ଡୋଳା ହେ।
ଆଉ ମାରିଲେ ମାରିବ ତାରିଲେ ତାରିବ,
ମାରିଲେ ମାରିବ ତାରିଲେ ତାରିବ,
ମାରିଲେ ମାରିବ ତାରିଲେ ତାରିବ,
ମାରିଲେ ମାରିବ ତାରିବ,
ଆଜ୍ଞାକୁ ଅବଜ୍ଞା କରିବି କିଆ ଚକା ଡୋଳା
ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ସୁଦର୍ଶନ ଧରି ଏବେ ନାରାୟଣ ଗଲେ।
ତୁମରି ଲୀଳା ଚକାଡୋଳା ହେ,
ଇଏ ଗଣ୍ଡୁକି ନଦୀ କୂଳରେ ପ୍ରବେଶ ହୋଇଲେ।
ତୁମରି ଲୀଳା ଚକାଡୋଳା ହେ,
କୁମ୍ଭୀରକୁ ଗଣ୍ଡି ମୁଣ୍ଡ ଲଗା କରିଲେ।
ତୁମରି ଲୀଳା ଚକାଡୋଳା ହେ,
ଇଏ ହସ୍ତିକୁ ରକ୍ଷା କରି ଜଙ୍ଗଲରେ ଛାଡ଼ିଲେ।
ତୁମରି ଲୀଳା ଚକାଡୋଳା ହେ,
ଇଏ ଯେତେ ବାପା ଭାଇମାନେ ସଭାରେ ବସିଛ,
ତୁମରି ଲୀଳା ଚକାଡୋଳା ହେ,
ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଶୁଣୁଅଛ,
ଲୀଳା ଚକାଡୋଳା ହେ,
ଇଏ ମଞ୍ଜୁ ଝିଅ ପଚାରୁଛି ବେନି କର ଯୋଡ଼ି,
ତୁମରି ଲୀଳା ଚକାଡୋଳା ହେ,
ଉଦ୍ଧାର କିଏ ପାଇଲା ଏଠି କହି ବେଟି ପଡ଼ି।
ଲୀଳା ଚକାଡୋଳା ହେ। ର ର ରେ ପୁଅ।
ସଭାରେ ଯେତେ ବାପା ଭାଇମାନେ ବସିଛନ୍ତି,
ବସିଛନ୍ତି,
ଆପଣମାନେ ଜଣେ ଜଣେ ମହାପଣ୍ଡିତ,
ହଁ ହଁ
ଆଜ୍ଞା,
ଜ୍ଞାନୀ ବାପା ଭାଇମାନେ।
ହେ ହେ,
ମୁଁ ଆଜି ଆପଣମାନଙ୍କୁ ହାତ ଯୋଡ଼ିକି ପଚାରୁଛି, ମଞ୍ଜୁ ଝିଅ ପଚାରୁଛି ଆଜ୍ଞା, ଆପଣମାନେ ଏଇଠି ମୋତେ ପଦିଏ କହିବେ ଯେ କୁମ୍ଭୀର ଧୋଇଲା ହସ୍ତୀର ପାଦ, ହସ୍ତି ଡାକିଲା ନାରାୟଣଙ୍କୁ,
ଆଜ୍ଞା,
କୁମ୍ଭୀରର ଗଣ୍ଡିମୁଣ୍ଡ ନାରାୟଣ ନିଜେ ସୁଦର୍ଶନ ଚକ୍ର ଧରି କାଟିଲେ, ହସ୍ତିକି ଉଦ୍ଧାର କଲେ, ସିଏ ଜଙ୍ଗଲକୁ ଗଲା।
କାଟିଲେ, ବା ବା ବା
ପ୍ରଶ୍ନ ଏଇଠି ରହିଲା ମୋର।
ସାର୍ ଆଜ୍ଞା,
ମୁଁ ଏଇଠି ଆଜ୍ଞା ଆପଣମାନଙ୍କୁ କହି ରଖେ, ଉଦ୍ଧାର କିଏ ପାଇଲା,
ୟେସ୍,
କୁମ୍ଭୀର ନା ହସ୍ତି?